ମମିତା ହତ୍ୟା ମାମଲାରେ ପୁଣି ମୁହାଁମୁହିଁ ହୋଇଛନ୍ତି କଂଗ୍ରେସ ନେତା ଭକ୍ତ ଦାସ ଏବଂ ବିଜେଡି। କଂଗ୍ରେସ ସାମ୍ବାଦିକ ସମ୍ମିଳନୀ କରି ହାଇକୋର୍ଟ ବିଚାରପତିଙ୍କ ଦ୍ୱାରା ତଦନ୍ତ ପାଇଁ ଦାବି କରିଛି। ସେଭଳି ମନ୍ତ୍ରୀଙ୍କର ବହିଷ୍କାର ସହିତ ପୋଲିସର ତଦନ୍ତ ଏବଂ ଏହାର ବିଶ୍ୱସନୀୟତାକୁ ନେଇ ପ୍ରଶ୍ନ ଉଠାଇଛି। ଏପଟେ ବିଜେଡି ଭକ୍ତ ଦାସ, ତାଙ୍କ ପୁଅ କ୍ରାନ୍ତି ଦାସ, ଗୋବିନ୍ଦ ସାହୁ ଏବଂ ମହାଲିଙ୍ଗ କଲେଜ ସହିତ କ'ଣ ସମ୍ପର୍କ ତାକୁ ଉଠାଇ ଭକ୍ତଙ୍କୁ ବିବାଦ ଭିତରକୁ ଟାଣିଛି।
ମମିତା ହତ୍ୟା ମାମଲାରେ ସରକାରଙ୍କୁ ଘେରିଲେ ଭକ୍ତ। ହାଇକୋର୍ଟ ବିଚାରପତିଙ୍କ ତତ୍ତ୍ୱାବଧାନରେ ତଦନ୍ତ ଦାବି। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବିକୁ ପୁଣି ଦୋହରାଇଛନ୍ତି ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସ। ଜଘନ୍ୟ ହତ୍ୟାକାଣ୍ଡରେ ସମ୍ପୃକ୍ତ ଦୋଷୀଙ୍କୁ ସୁରକ୍ଷା ଦେବା ପାଇଁ ଷଡ଼ଯନ୍ତ୍ର ହୋଇଥିବା ଅଭିଯୋଗ କରିଛନ୍ତି ଭକ୍ତ।
ତୁରନ୍ତ ମନ୍ତ୍ରୀଙ୍କୁ ବହିଷ୍କାର କରାଯାଉ, ଗୋଟେ ହାଇକୋର୍ଟର ସିଟିଂ ଜଜ୍ ଦ୍ୱାରା ତାର ଇନଭେଷ୍ଟିଗେସନ କରାଯାଉ ଏବଂ ସତ କଥା ଓଡ଼ିଶାବାସୀଙ୍କ ସାମ୍ନାରେ ଉଦଯାପନ କରାଯାଉ।
ବଲାଙ୍ଗୀର ଏସ୍ପି ଓ ଡିଆଇଜିଙ୍କ ଉପରେ ପ୍ରଶ୍ନ। ବଲାଙ୍ଗୀର ପୋଲିସର ତଦନ୍ତ ପ୍ରକ୍ରିୟା ଉପରେ ପ୍ରଶ୍ନ ଉଠାଇଛନ୍ତି କଂଗ୍ରେସର ଏହି ବରିଷ୍ଠ ନେତା। ସେ କହିଛନ୍ତି, ହାଇକୋର୍ଟ ବିଚାରପତିଙ୍କ ତତ୍ତ୍ୱାବଧାନରେ ତଦନ୍ତ କଲେ ସତ ସାମ୍ନାକୁ ଆସିବ, ପ୍ରକୃତ ଦୋଷୀ ଧରା ପଡ଼ିବେ।
ବାପା ଯେଉଁ କଥା କହିଲେ ପବ୍ଲିକ ଡୋମେନରେ ଗଣମାଧ୍ୟମକୁ ପ୍ରଥମେ ଦେଇଦେଲା ପରେ ଅପରାଧୀ ମନ୍ତ୍ରୀ ଯଦି ଡ୍ରପ୍ ହେଇଯାଇଥାନ୍ତା, ଅପରାଧର ପରିପ୍ରକାଶ ହେଇଥାନ୍ତା। ଡ୍ରପ୍ ହେଲା ନାହିଁ ତ ତାକୁ ଦବାଇବା ପାଇଁ କିମ୍ବା ତାକୁ ଯେକୌଣସି ପ୍ରକାର କଳେ ବଳେ କୌଶଳ କୋଷ ଚେଷ୍ଟା କରାଯାଇଥିବ, ଏଥିରେ କିଛି ସନ୍ଦେହ ନାହିଁ।
କାହିଁକି ହେଲାନି ମନ୍ତ୍ରୀଙ୍କ କଲ୍ ରେକର୍ଡ ଯାଞ୍ଚ? ମମିତା ମେହେର ହତ୍ୟାକାଣ୍ଡ ଜଣକ ଦ୍ୱାରା ସମ୍ଭବ ନୁହେଁ, ତେଣୁ ଆଉ କିଏ ସାମିଲ ଓ ମନ୍ତ୍ରୀଙ୍କ ଭୂମିକା ଉପରେ ପୋଲିସର ନୀରବତାକୁ ନେଇ ସନ୍ଦେହ ପ୍ରକଟ କରିଛନ୍ତି ଭକ୍ତ।
ଏଭଳି ନୃଶଂସ ହତ୍ୟା, ତଥ୍ୟକୁ ଘୋଡ଼େଇ ଦେବା ଭଳି ଷଡ଼ଯନ୍ତ୍ର ଏବଂ ଗୋଟିଏ ବ୍ୟକ୍ତି ଦ୍ୱାରା ଏ ହତ୍ୟା ହେଇନପାରେ, ଏ ଘଟଣା ଗୋଟାଏ ଗ୍ରୁପ୍ ଅଫ୍ ଲୋକଙ୍କ ଦ୍ୱାରା ହେଇଛି।
ଆପଣଙ୍କର ପୁଅ କ୍ରାନ୍ତି ଫାଉଣ୍ଡର ଟ୍ରଷ୍ଟି ମହାଲିଙ୍ଗ କଲେଜକୁ ଚଲାଉଥିବା ଯୋଉ ଟ୍ରଷ୍ଟର ତାର ଫାଉଣ୍ଡର ଟ୍ରଷ୍ଟି।
ପ୍ରେସମିଟ୍ କରି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଓ ରାଜ୍ୟ ସରକାରଙ୍କୁ ଭକ୍ତ ଦାସ ଟାର୍ଗେଟ କରିଥିବା ବେଳେ କାଉଣ୍ଟର ପ୍ରେସମିଟ୍ କରିଛି ବିଜେଡି।
ଯଦି ଆପଣ କହୁଛନ୍ତି କି ମନ୍ତ୍ରୀଙ୍କ ଏଥିରେ ସମ୍ପୃକ୍ତି ଅଛି, କାରଣ ଫଟୋ ଅଛି, ତାହେଲେ ଆପଣଙ୍କର ଫଟୋ ଆଉ ଦସ୍ତାବିଜ ଦୁଇଟା ଯାକ ବାହାରିଲାଣି। ଯୋଉ ମନ୍ତ୍ରୀଙ୍କ ବିଷୟରେ ଆପଣ ଅଭିଯୋଗ କରୁଛନ୍ତି, ତାଙ୍କଠାରୁ ବଡ଼ ଦୋଷୀ ଆପଣ ନା ନାହିଁ? ଏବଂ ତା ତଳକୁ ମଧ୍ୟ କ'ଣ ଡିଟେଲ୍ସ ରହିଛି?
କଂଗ୍ରେସକୁ ବିଜେପିର ବି ଟିମ୍ ବୋଲି କଟାକ୍ଷ କରି ବିଜେଡି ରାଷ୍ଟ୍ରୀୟ ମୁଖପାତ୍ର ସସ୍ମିତ ପାତ୍ର ମହାଲିଙ୍ଗ କଲେଜ ମ୍ୟାନେଜମେଣ୍ଟ ଟ୍ରଷ୍ଟର କାଗଜପତ୍ର ସାମ୍ବାଦିକ ସମ୍ମିଳନୀରେ ଦେଖାଇଛନ୍ତି।
ତା ତଳକୁ ମଧ୍ୟ ଡିଟେଲ୍ସ ରହିଛି କି ଏଇ ଯୋଉ ସଂସ୍ଥା ଅଛି ଯାହା ମହାଲିଙ୍ଗ କଲେଜକୁ ଚଲାଉଥିଲା, ୟାର ପ୍ରେସିଡେଣ୍ଟ।
କିଏ ଏହି କ୍ରାନ୍ତି ଦାସ? ସସ୍ମିତ କହିଛନ୍ତି, କଲେଜ ଟ୍ରଷ୍ଟର ଅଧ୍ୟକ୍ଷ ଅଛନ୍ତି ଗୋବିନ୍ଦ ସାହୁ, ତେବେ ଟ୍ରଷ୍ଟର ସଭାପତିଙ୍କ ନାଁ ରହିଛି କ୍ରାନ୍ତି ଦାସ। ଏହି କ୍ରାନ୍ତି ଦାସ ଭକ୍ତ ଦାସଙ୍କ ପୁଅ କି ନାହିଁ ପ୍ରଶ୍ନ କରିଛନ୍ତି ସସ୍ମିତ।
ଆପଣଙ୍କର ପୁଅ କ୍ରାନ୍ତି ଫାଉଣ୍ଡର ଟ୍ରଷ୍ଟି ମହାଲିଙ୍ଗ କଲେଜକୁ ଚଲାଉଥିବା ଯୋଉ ଟ୍ରଷ୍ଟର ତାର ଫାଉଣ୍ଡର ଟ୍ରଷ୍ଟି କି ଏବଂ ତାର ସଭାପତି କି, ଏଇଟା ସ୍ପଷ୍ଟ କରନ୍ତୁ ଶ୍ରୀ ଭକ୍ତଚରଣ ଦାସ।
ଭକ୍ତଙ୍କୁ ଟାର୍ଗେଟ କଲେ ସସ୍ମିତ।
ମଧ୍ୟ କ'ଣ ଡିଟେଲ୍ସ ରହିଛି? ତା ତଳକୁ ମଧ୍ୟ ଡିଟେଲ୍ସ ରହିଛି କି ଏଇ ଯୋଉ ସଂସ୍ଥା ଅଛି ଯାହା ମହାଲିଙ୍ଗ କଲେଜକୁ ଚଲାଉଥିଲା, ୟାର ପ୍ରେସିଡେଣ୍ଟ କିଏ?
ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ସହ ଭକ୍ତ ଦାସଙ୍କ ଫଟୋ ପ୍ରେସମିଟ୍ରେ ଦେଖାଇବା ସହ ଏହି ଫଟୋ 2020 ମସିହାର କି ନୁହେଁ ପ୍ରଶ୍ନ କରିଛନ୍ତି ସସ୍ମିତ। ବିହାର, ତେଲେଙ୍ଗାନାରେ ଭକ୍ତ ଦାସଙ୍କ ନାଁରେ ଟିକେଟ ଦେବା ପାଇଁ ଲାଞ୍ଚ ମାଗିଥିବା ଭଳି ଅଭିଯୋଗ ରହିଛି ବୋଲି କହିଛନ୍ତି ବିଜେଡିର ରାଷ୍ଟ୍ରୀୟ ମୁଖପାତ୍ର।
କି ଆପଣ 3 କୋଟି ଟଙ୍କା ଦେଲେ ଆପଣଙ୍କୁ ଇବ୍ରାହିମପାଟନମର ଆସେମ୍ବଲି କନଷ୍ଟିଚୁଏନ୍ସି ସିଟ୍ର ଟିକେଟ୍ ମିଳିବ। କି ଭକ୍ତ ବାବୁ ବହୁତ ବଡ଼ ବଡ଼ ଗପ ଗପନ୍ତି, କିନ୍ତୁ ସେ ଦୁର୍ନୀତିରେ କେମିତି ଲିପ୍ତ ଆମେ କହୁନୁ, ତାଙ୍କ ଦଳର ଲୋକମାନେ କହୁଛନ୍ତି।
ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ବହିଷ୍କାର ଦାବିରେ ଅଡ଼ି ବସିଛନ୍ତି ବିରୋଧୀ। ହେଲେ ବିରୋଧୀଙ୍କ ପାଖରେ ପ୍ରମାଣ ଥିଲେ କୋର୍ଟରେ ଦିଅନ୍ତୁ ବୋଲି ବିଜେଡି ଆହ୍ୱାନ ଦେଇ ଆସୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ନୀଲ ଓ ବାଣୀନନ୍ଦନଙ୍କ ସହ ସୌମ୍ୟଜିତ ସିହ୍ନା ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।